ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର, ଶୁଭ ପ୍ରଭାତ। ପୁଣି ଥରେ ଆପଣ ସମସ୍ତଙ୍କୁ ପ୍ରତ୍ୟୁଷ ପ୍ରତିଜ୍ଞାରେ ସ୍ୱାଗତ ଜଣାଉଅଛୁ ଆଉ ଧନ୍ୟବାଦ ଦେଉଅଛୁ କି ଆପଣମାନେ ପ୍ରତ୍ୟେକ ପ୍ରଭାତ ଆମମାନଙ୍କ ସହିତ ଜଡ଼ିତ ରହି ଈଶ୍ୱରଙ୍କର ବାକ୍ୟ ଶିଖୁଅଛନ୍ତି, ଆପଣ ଦିନକୁ ଈଶ୍ୱରଙ୍କ ସେଇ ପ୍ରତିଜ୍ଞା ସହିତ ଆରମ୍ଭ କରୁଅଛନ୍ତି। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଶିଖୁଥିବା ଗୀତ ସଂହିତା 23ର 6 ପଦ ଆମମାନେ ପାଠ କରୁଥିବା। ସେଠି ଲେଖାଛି, "ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।" ନିଶ୍ଚୟ, ତାର ଅର୍ଥ ନୋ ଡାଉଟ, ସୁନିଶ୍ଚିତ, ସନ୍ଦେହ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ଆପଣାର ପ୍ରତିପାଳକ, ମେଷପାଳକ କରନ୍ତି, ସେମାନଙ୍କ ପ୍ରତି ମଙ୍ଗଳ ଆଉ ଦୟା, ଉତ୍ତମ ବିଷୟ, ଆଶୀର୍ବାଦର ବିଷୟ, ସମୃଦ୍ଧିର ବିଷୟ ସେମାନଙ୍କ ପଛେ ପଛେ ଆସିବ। ଏଇଟା ଦାଉଦ ନିଜେ ଅନୁଭବୀ ଅଟନ୍ତି, ତେଣୁକରି ସେ ଲେଖିପାରୁଛନ୍ତି ନିଶ୍ଚୟ। Praise God. Surely all the goodness and mercy will follow me all the days of my life. ମୋ ଜୀବନର ଶେଷ ଦିନ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯଦି ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରତିପାଳକ, ଉତ୍ତମ ମେଷପାଳକ, ପ୍ରଧାନ ମେଷପାଳକ, ଶ୍ରେଷ୍ଠ ମେଷପାଳକ ଭାବରେ ମୁଁ ଗ୍ରହଣ କରିଅଛି ଆଉ ତାଙ୍କୁ ଯଦି ମୁଁ ପ୍ରଥମେ ରଖିବି, ନିଶ୍ଚୟ ଭାବରେ ପ୍ରଭୁ ମୋତେ କ'ଣ କରିବେ? ମଙ୍ଗଳ ଦାନ ଦେଇ, ଦୟା ଦେଖେଇ ମୋତେ କ'ଣ କରିବେ? ପ୍ରତ୍ୟେକ ବିଷୟ ସେ ଜଗାଉଥିବେ। Praise the Lord. ଦାଉଦ କେବେ ମଧ୍ୟ ଆଶା କରିନଥିଲେ କି ସେ ରାଜା ହେବେ। ତାଙ୍କ ପଛରେ ପଛରେ ସେଇ ରାଜପଦ ଆସିଥିଲା। ସାମୁଏଲ ଭବିଷ୍ୟତ ବକ୍ତା, ବଡ଼ ଭବିଷ୍ୟତ ବକ୍ତା, ସେ ଦାଉଦଙ୍କୁ ଖୋଜି ଖୋଜି ରାଜା ଅଭିଷେକ କରିବା ପାଇଁ ଯିଶୀଙ୍କ ଘରକୁ ଯାଇଥିଲେ। ସେ ନଥିଲେ, କିନ୍ତୁ ତାଙ୍କୁ ଅପେକ୍ଷା କଲେ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ। ଦାଉଦ ଆସିଲା ପରେ ମୁଁ ଭୋଜନ କରିବି ଆଉ ପାନ କରିବି। ତାଙ୍କେ ଆସିଲା ପରେ ତାଙ୍କୁ ଅଭିଷେକ କରୁଅଛନ୍ତି। ତାଙ୍କ ଜୀବନରେ କେବେ ଚିନ୍ତା କରିନଥିଲେ କି ସେ ରାଜା ହେବେ। ସେ ସବୁଦିନ ମେଷମାନଙ୍କର ଶବ୍ଦ, ମେଷମାନଙ୍କୁ କେବଳ ଚରେଇବା, ମେଷମାନଙ୍କର ଜୀବନ ବିଷୟରେ ସେ ଜାଣିଥିଲେ। କିନ୍ତୁ ପ୍ରଭୁ ତାଙ୍କୁ କ'ଣ କଲେ? ରାଜା ଭାବରେ ଅଭିଷେକ କଲେ। କାରଣ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆପଣାର ମେଷ ପାଳକ କରିଥିଲେ, ପ୍ରଥମ ସ୍ଥାନ ଦଉଥିଲେ। Praise the Lord. ସେ କେବେ ମଧ୍ୟ ଜୀବନରେ ଚିନ୍ତା କରିନଥିଲେ କି ସାଉଲ ରାଜାଙ୍କ ଠାରୁ ସେ କ'ଣ କରିବେ, ଅଧିକ ପ୍ରଶଂସା ପାଇବେ। ଯେତେବେଳେ ସେ ଗଲିଆତକୁ ବଧ କଲେ, ସେହି ସମୟରେ ଇସ୍ରାଏଲ ଲୋକମାନେ ଜୟ ଜୟକାର କରି କହିବାକୁ ଲାଗିଲେ। କ'ଣ କହିଲେ କି ସାଉଲ ମାରିଲେ ସହସ୍ର ସହସ୍ର ଆଉ ଦାଉଦ ମାରିଲେ ଅୟୁତ ଅୟୁତ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ଆମେ ଦେଖିପାରୁଛୁ କି ସଦାପ୍ରଭୁ ଆମ୍ଭମାନଙ୍କର ଅଧିକାର ସ୍ୱରୂପ। ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଜେହୋବା ହେଲେକ, ସଦାପ୍ରଭୁ ମୋହର ଅଧିକାର। The Lord is my inheritance, ଯୋଉଟାକି ଗୀତ ସଂହିତା 16ର 5 ପଦରେ ଦାଉଦ କହୁଅଛନ୍ତି। କ'ଣ କହୁଛନ୍ତି? ସଦାପ୍ରଭୁ ମୋହର ଅଧିକାର। Hallelujah. He is my inheritance. ସେ ମୋର ଅଧିକାର, ସେ ମୋତେ ଅଧିକାର ଦେବାର ପରମେଶ୍ୱର। ଏଇ ଧନ, ମାନ, ସମ୍ମାନ, ଏଇ ସମସ୍ତ ଜଗର ଐଶ୍ୱର୍ଯ୍ୟ ବିଷୟ ତାହାଙ୍କ ଠାରୁ ଆସିଥାଏ। ଆଉ ତାହାଙ୍କୁ ଯେଉଁମାନେ ଆପଣାର ଅଧିକାର ସ୍ୱରୂପ, ଆପଣାର ମାଲିକ ସ୍ୱରୂପ, ଆପଣାର ପ୍ରଭୁ, ଆପଣାର ମେଷପାଳକ ସ୍ୱରୂପେ ଗ୍ରହଣ କରିଛନ୍ତି, ସେମାନଙ୍କର ମଙ୍ଗଳ, ଉତ୍ତମ ଆଶୀର୍ବାଦ, ଦୟା କେବେ ମଧ୍ୟ ଉଣା ପଡ଼ିବ ନାହିଁ। ପୁଣି ସେମାନଙ୍କୁ ସେଇ ପଛରେ ଧାଇଁବାକୁ ପଡ଼ିବ ନାହିଁ, କିନ୍ତୁ ସେଗୁଡ଼ାକ ଏଇ ଲୋକମାନଙ୍କ ପଛରେ ସେଇଟା କ'ଣ କରିବ? ପଶ୍ଚାତଗାମୀ ହେବ। ହାଲେଲୁୟା। ଦାଉଦ କେବେ ଚିନ୍ତା କରିନଥିଲେ କି ସେ ସଦାପ୍ରଭୁ ପରମେଶ୍ୱରଙ୍କର ମନର ମତ ବ୍ୟକ୍ତି ହେବେ, କିନ୍ତୁ ସଦାପ୍ରଭୁ କହୁଛନ୍ତି, ଏ ଆମ୍ଭର ମନର ମତ ବ୍ୟକ୍ତି। Praise the Lord. Hallelujah. ତାଙ୍କର କେବଳ ଯେ ସଦାପ୍ରଭୁ ପରମେଶ୍ୱରଙ୍କୁ ସେ ଆପଣାର ମେଷ ପାଳକ ବା ଶ୍ରେଷ୍ଠ ସ୍ଥାନ ଦେଇଥିଲେ ତାହା ନୁହେଁ, କିନ୍ତୁ ସଦାପ୍ରଭୁଙ୍କ ଗୃହକୁ ଯିବା, ସଦାପ୍ରଭୁଙ୍କର ମନ୍ଦିର ମଧ୍ୟରେ ବାସ କରିବା ତାଙ୍କର ସବୁଠୁ ବଡ଼ ଲକ୍ଷ୍ୟ ବା ସବୁଠୁ ବଡ଼ ଉଦ୍ଦେଶ୍ୟ ଥିଲା। ତେଣୁକରି ସେ ଶେଷରେ କହୁଛନ୍ତି, କାହିଁକି ସେ ଜାଣିଛନ୍ତି ସେଠାରେ ତାଙ୍କର ସୁରକ୍ଷା ଅଛି, ସେଠାରେ ତାଙ୍କର ପ୍ରତ୍ୟେକ ଆଶୀର୍ବାଦ ଅଛି। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ସେଇଥିପାଇଁ ସେ ଗୀତ ସଂହିତା 27ର 4 ପଦରେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ହାଲେଲୁୟା। ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ସଦାପ୍ରଭୁଙ୍କ ଗୃହରେ ଯାଇ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ସେ କ'ଣ କରୁଛନ୍ତି? ଅନୁସନ୍ଧାନ କରୁଅଛନ୍ତି। ପୁଣି ସେ କହୁଛନ୍ତି, ଗୀତ ସଂହିତା 92ର 13 ପଦରେ ମଧ୍ୟ ଏ ପ୍ରକାର ସେ କହୁଅଛନ୍ତି, ଯେଉଁମାନେ ଯେକୌଣସି ବ୍ୟକ୍ତି ସଦାପ୍ରଭୁଙ୍କ ଗୃହରେ ରପିତ ହୁଅନ୍ତି, ସେମାନଙ୍କୁ ସେ କ'ଣ କରିବେ? ତାହାଙ୍କ ପ୍ରାଙ୍ଗଣରେ ବୈଦୁଷ୍ଣ୍ୟ କରିବେ। Praise the Lord. ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆଜି ସଦାପ୍ରଭୁ ପରମେଶ୍ୱରଙ୍କୁ ଆପଣାର ପ୍ରତିପାଳକ କରିନାହାନ୍ତି, ଶ୍ରେଷ୍ଠ ସ୍ଥାନ ଦଉନାହାନ୍ତି, ଅନ୍ୟ କୌଣସି ବ୍ୟକ୍ତିଙ୍କୁ କିମ୍ବା ଆପଣଙ୍କର ଚାକିରିକୁ, ଅନ୍ୟ କୌଣସି ବିଷୟକୁ ଯଦି ଆପଣମାନେ ପ୍ରଥମ ସ୍ଥାନ ଦଉଅଛନ୍ତି, ଆଜି ଆପଣମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ଆଉ ଗୋଟିଏ ବିଷୟ କି ସଦାପ୍ରଭୁଙ୍କର ମନ୍ଦିରରେ ଯିବା ପାଇଁ କେବେ ମଧ୍ୟ ଆପଣାକୁ ରଖନ୍ତୁ ନାହିଁ। ତାଙ୍କର ମନ୍ଦିର ମଧ୍ୟରେ ପ୍ରତ୍ୟେକ ରବିବାର ଦିନ ପ୍ରଭୁଙ୍କୁ ଆପଣମାନେ ସ୍ଥାନ ଦିଅନ୍ତୁ। ପ୍ରଭୁଙ୍କର ସମୟ ପ୍ରଭୁଙ୍କୁ ଦିଅନ୍ତୁ। ଆରାଧନାର ସମୟ ପ୍ରଭୁଙ୍କ ନିକଟରେ ଆସନ୍ତୁ। ବର୍ଷକୁ 52 ଦିନ, 52 ସପ୍ତାହ, 52 ଦିନ ଯେଉଁଟା ଆମମାନଙ୍କ ନିମନ୍ତେ ରହିଅଛି, ସେଇଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ମଙ୍ଗଳର ବିଷୟ, ଆଶୀର୍ବାଦର ବିଷୟ, ଉତ୍ତମତାର ବିଷୟ କେବେ ମଧ୍ୟ ଉଣା ପଡ଼ିବ ନାହିଁ। ଆପଣ ତା ପଛରେ ଦୌଡ଼ିବାକୁ ପଡ଼ିବ ନାହିଁ, କିନ୍ତୁ ସେଇଗୁଡ଼ାକ ଆପଣମାନଙ୍କର ପଶ୍ଚାତଗାମୀ ହେଉଥିବ। Praise the Lord. ଆଜି ଆପଣମାନେ ନିର୍ଣ୍ଣୟ ନିଅନ୍ତୁ, କାହାକୁ ଆପଣମାନେ ଆପଣମାନଙ୍କର ମେଷ ପାଳକ କରିଅଛନ୍ତି, କେଉଁଠାରେ ଆପଣମାନେ ବାସ କରିବା ପାଇଁ ଇଚ୍ଛା କରୁଅଛନ୍ତି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ପ୍ରଭୁଙ୍କଠାରେ ଫେରି ଆସନ୍ତୁ। ଦେଖିବେ, ଦାଉଦଙ୍କ ଜୀବନରେ ଯେ ପ୍ରକାର ପ୍ରଭୁ କାର୍ଯ୍ୟ କରିଥିଲେ, ଆପଣମାନଙ୍କ ଆମ ଜୀବନରେ ମଧ୍ୟ ସେ କାର୍ଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରୁଥିବା। ପ୍ରିୟ ପ୍ରଭୁ, ତୁମ୍ଭେ ଆମମାନଙ୍କର ପ୍ରତିପାଳକ ହୁଅ, ତୁମ୍ଭେ ଆମମାନଙ୍କର ମାଲିକ, ତୁମ୍ଭେ ଆମମାନଙ୍କର ପ୍ରଭୁ ହୁଅ। ଆଜି ପର୍ଯ୍ୟନ୍ତ ଯଦି ମୁଁ ଅନ୍ୟ କୌଣସି ବିଷୟକୁ ପ୍ରଥମ ସ୍ଥାନ ଦେଉଥିଲି କିମ୍ବା ତୁମ୍ଭକୁ ମୁଁ ଜାଣିନଥିଲି, ମୋର କାର୍ଯ୍ୟକୁ, ମୋର ସ୍ତ୍ରୀ, ମୋର ପୁଅ ଝିଅକୁ କିମ୍ବା ମୋର ଅନ୍ୟାନ୍ୟ ବିଷୟକୁ ମୁଁ ପ୍ରଥମ ସ୍ଥାନ ଦେଉଥିଲି, ତାହେଲେ ଦୟାକରି ମୋତେ ତୁମେ କ୍ଷମା କର। ତୁମ୍ଭେ ହିଁ ମୋର ଅଧିକାର ସ୍ୱରୂପ ହୁଅ ପରମେଶ୍ୱର। ପୁଣି ମୋ ଜୀବନରେ ତୁମର ସେଇ ମନ୍ଦିର ମଧ୍ୟରେ ବାସ କରିବା ନିମନ୍ତେ ଇଚ୍ଛା ଶକ୍ତି ଦିଅ। ଆଜି ପର୍ଯ୍ୟନ୍ତ ମୁଁ ଅବହେଳା ଜୀବନ କାଟୁଥିଲି। ତୁମର ସେଇ ମନ୍ଦିର ମଧ୍ୟରେ ଯିବା ପାଇଁ ମୋତେ ଇଚ୍ଛା ହେଉନଥିଲା। କିନ୍ତୁ ପ୍ରଭୁ, ଦାଉଦ କି ପ୍ରକାର କହନ୍ତି, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଯେଉଁଠାରେ ସୁରକ୍ଷା ଅଛି, ଯେଉଁଠାରେ ମଙ୍ଗଳ ବିଷୟ ଅଛି, ଯେଉଁଠାରେ ଦୟା ଅଛି, ଯେଉଁଠାରେ ଉତ୍ତମ ବିଷୟ ଅଛି, ଯେଉଁଠାରେ ଆଶୀର୍ବାଦ ଅଛି, ତୁମର ଉପସ୍ଥିତି ମଧ୍ୟରେ। ଆଉ ସେଇ ବିଷୟ ହିଁ ଦାଉଦ କ'ଣ କରିଥିଲେ? ଆଶା ରଖିଥିଲେ, ତୁମର ମନର ମତ ବ୍ୟକ୍ତି ହେଇଥିଲେ। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର। ଆମ୍ଭେମାନେ ଏଇ ଜଗତର ଧନ, ମାନ, ସମ୍ମାନ, ଅଧିକାର ପଛରେ ନ ଯାଏ ତୁମ ପଛରେ ଯଦି ଆମେ ଯିବୁ, ନିଶ୍ଚିତ ଭାବରେ ଆମମାନଙ୍କ ପଛରେ ଜଗତର ଧନ, ମାନ, ସମ୍ମାନ, ଅଧିକାର ଆସୁଥିବ। ତୁମେ ଏଇ ବିଷୟ ଆମମାନଙ୍କୁ ଶିକ୍ଷା ଦେଇଛ। ଆମମାନଙ୍କର ଅଧିକାର ସ୍ୱରୂପ ପରମେଶ୍ୱର ଯିହୋବା ଏଲେକ ତୁମେ ହୋଇଅଛ। ଆମେ ଧନ୍ୟବାଦ ଦେଉଅଛୁ। ମହିମା ଗୌରବ ତୁମରି, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ସମସ୍ତଙ୍କୁ ଧନ୍ୟବାଦ କରୁଅଛୁ। ଆପଣମାନେ ୟୁଟ୍ୟୁବରେ ପାଉଥିବେ, ଆମମାନଙ୍କର PMG church Malkangiri ଚ୍ୟାନେଲରେ ଯାଇକି ଆପଣମାନେ ସବସ୍କ୍ରାଇବ୍ କରୁଥିବେ, ସେୟାର କରନ୍ତୁ ଆଉ ଈଶ୍ୱରଙ୍କର ବାକ୍ୟକୁ ଶିଖୁଥାନ୍ତୁ। ଧନ୍ୟବାଦ। God bless you.